ବିଶ୍ୱାସ ରହିଛି, ଦୀପାବଳି ତିଥିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରି ଆଲୋକ ଦେଖାଇଲେ ପିତୃପୁରୁଷ ସ୍ୱର୍ଗଲୋକ ଗମନ କରନ୍ତି। ସେଥିପାଇଁ ପରିବାର ସ୍ୱଜନମାନେ ପୟାଶ୍ରାଦ୍ଧ କରି କାଉଁରିଆ କାଠି ଜାଳିଥାନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ପଞ୍ଜିକାରେ 2 ଦିନ ଧରି ଦୀପାବଳି ଦୀପଦାନ ଓ ପୟାଶ୍ରାଦ୍ଧ ରହିଛି। ଶ୍ରୀମନ୍ଦିର ସ୍ୱୀକୃତିପ୍ରାପ୍ତ ରାଧାରମଣ, କୋହିନୂର, ଅରୁଣୋଦୟ, ଭାଗ୍ୟଜ୍ୟୋତି ଓ ଜିଏନ୍ଏ ତ୍ରିପାଠୀ ପଞ୍ଜିକାରେ 20 ତାରିଖରେ ଶ୍ୟାମାପୂଜା, ଦୀପଦାନ ଓ ପୟାଶ୍ରାଦ୍ଧ ଲେଖାଯାଇଛି। ଏହାର ଅର୍ଥ ସେହି ଦିନଠାରୁ ରାତି ପର୍ଯ୍ୟନ୍ତ ଓ ତା ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହୁଥିବାରୁ ଦୀପଦାନ, ପୟାଶ୍ରାଦ୍ଧ କରିପାରିବେ ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବିଶେଷ କରି ଦୀପଦାନ ସାୟଂକାଳୀନ ପର୍ବ, ତେଣୁ 20 ତାରିଖରେ ଏହା ଧର୍ମଶାସ୍ତ୍ର ବିଧିସମ୍ମତ ବୋଲି କହିବା ସହ ସରକାର 21 ତାରିଖର ଛୁଟିକୁ ପରିବର୍ତ୍ତନ କରି 20 ତାରିଖ କରନ୍ତୁ ଏବଂ ଯେଉଁମାନେ ସ୍ୱୀକୃତିପ୍ରାପ୍ତ ପଞ୍ଜିକାକୁ ବିରୋଧ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି ଓ ଧର୍ମଶାସ୍ତ୍ରଜ୍ଞ।
ସନାତନୀ ଧର୍ମମାନ ଯେଉଁମାନେ ସନାତନୀ, ସେମାନେ 20 ତାରିଖ ଦିନ ଏ କାର୍ଯ୍ୟକ୍ରମ କରିବେ। ଯେଉଁମାନେ ହିନ୍ଦୁ ପ୍ରାଣକୁ ଭଲ ପାଆନ୍ତି, ହିନ୍ଦୁ ଯେଉଁମାନଙ୍କୁ ଦାବି କରନ୍ତି, ସମସ୍ତେ 20 ତାରିଖ ଦିନ କରିବା ଉଚିତ। ସରକାର ଯଦି 21 ତାରିଖ ଦିନ ଏ ଯେଉଁ କ୍ୟାଲେଣ୍ଡରରେ ଆଗୁଆ ଛପା ହେଇଯାଉଛି, ତାକୁ ଦେଖିକରି ଯଦି କାର୍ଯ୍ୟକ୍ରମ କରନ୍ତି, ସରକାର ଆମକୁ ମାଗୁଛନ୍ତି ତିଥି, ଆମେ ମଧ୍ୟ ତିଥି ଦେଉଛୁ, କିନ୍ତୁ ତାକୁ ବ୍ୟତିକ୍ରମ କରି କେଉଁଭଳି ଭାବରେ ତାକୁ 21 ତାରିଖ କରାଗଲା ମୁଁ ତା ବୁଝିପାରୁନି। ତେଣୁ ସରକାର ମଧ୍ୟ 20 ତାରିଖକୁ ଛୁଟି ଘୋଷଣା କରନ୍ତୁ। ଯଦି 21 କରିଛନ୍ତି, ଚତୁର୍ଦ୍ଦଶୀ ସହିତ ଅମାବାସ୍ୟା ମାତ୍ର 16 14 ମିନିଟ୍ ପାଇଁ ରହୁଛି, ତଥାପି 20 ତାରିଖ ହେଉଛି ପୁରା ମାତ୍ରାରେ ରାତିରେ ଅମାବାସ୍ୟା କରାଯିବ।
ସେପଟେ ଏହାକୁ ଖଣ୍ଡନ କରିଛନ୍ତି ପଣ୍ଡିତ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। 20 ତାରିଖରେ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଓ ରିକ୍ତା ତିଥି, ତେଣୁ ସେହିଦିନ ପୟାଶ୍ରାଦ୍ଧ ଓ ଦୀପଦାନ ନକରି 21 ତାରିଖରେ କରାଯିବା ଉଚିତ ବୋଲି ହରିଶଙ୍କର ମିଶ୍ର କହିଛନ୍ତି। ସେପଟେ ଶ୍ରୀମନ୍ଦିର ନୀତିକୁ ନେଇ ଏକ ଚିଠାରେ ଆସନ୍ତା 20 ତାରିଖରେ ଦୀପଦାନ ଓ ପୟାଶ୍ରାଦ୍ଧ ଉଲ୍ଲେଖ ରହିଥିବା ବେଳେ ସେ ଉପରେ ନୀତି ପ୍ରଶାସକ କୌଣସି ଉତ୍ତର ନ ରଖି କେବଳ 21 ତାରିଖରେ ଅମାବାସ୍ୟା ନାରାୟଣ ଠାକୁର ସାଗର ବିଜେ କରିବେ ଏବଂ ପଞ୍ଜିକାରେ ସମନ୍ୱୟ ରଖାଯିବା ପାଇଁ ପଞ୍ଜିକାରମାନଙ୍କୁ ଡକାଯାଉଛି କହି ପ୍ରସଙ୍ଗକୁ ଏଡ଼ାଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳନ କରାଯାଏ ମହାପ୍ରଭୁଙ୍କର, ଯେଉଁଟାକି ମାର୍ଗଶିର ଅମାବାସ୍ୟାରେ ପାଳନ କରାଯାଏ।
ସାର୍, ଆପଣ ଯୋଉ ପଞ୍ଜିକା ଗୁଡ଼ିକ
ଏବେ ଆମର ଯୋଉ ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା, ସାଗର ବିଜେ ନୀତି, ମହାପ୍ରଭୁଙ୍କର ଯୋଉ ସାଗର ଅମାବାସ୍ୟା ନାରାୟଣ ବିଜେ କରନ୍ତି ମହୋଦଧିକୁ, ସେଦିନ 21 ତାରିଖ ଦିନ ଆମର ବିଜେ କରିବେ।
ସାର୍, ଆପଣ ଯୋଉ ପଞ୍ଜିକା ଗୁଡ଼ିକ ଅନୁମୋଦନ ଦେଇଛନ୍ତି, ଯାହାକୁ ଶ୍ରୀମନ୍ଦିର ପ୍ରଶାସନର ପରିଚାଳନା ଯୋଉ ଦିଆହେଇଥିଲା, ସେଥିରେ କିଭଳି ସାର୍ ଲେଖାଗଲା?
ଆମର ପଞ୍ଜିକା ମୁଁ ପୁଣି ଆଉଥରେ ଭଲ ଭାବରେ କ୍ଲାରିଫାଇ କରିଦେଉଛି। ଯେଉଁ ପଞ୍ଜିକା ମାନଙ୍କର ଆମର ଯେଉଁ ସମନ୍ୱୟ କରୁଛେ, ଯେଉଁ ସମୀକରଣ ମିଟିଂ କରୁଛେ, ତାର ଉଦ୍ଦେଶ୍ୟ ହେଉଛି ଶ୍ରୀମନ୍ଦିରରେ ବର୍ଷ ଯାକ ପାଳିତ ପର୍ବପର୍ବାଣୀ ସବୁ ପଞ୍ଜିକାରେ ସମାନ ଦିନରେ ସେମାନେ କ'ଣ ମେନସନ୍ କରିବେ, ଲିପିବଦ୍ଧ କରିବେ। କିନ୍ତୁ ବିଭିନ୍ନ ପଞ୍ଜିକାରେ ବିଭିନ୍ନ ଦିନ ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ମାନଙ୍କର ବିଭିନ୍ନ ଦିନରେ ଯେଉଁ କରୁଥିଲେ, ମେନସନ୍ କରୁଥିଲେ, ସେଇଟାକୁ ଆମେ ସମନ୍ୱୟ ରକ୍ଷା କରିକି ଗୋଟେ ମିଟିଂ କରିକି ସମସ୍ତଙ୍କର ଆମେ ସମାନ ଦିନରେ ସମସ୍ତେ ମେନସନ୍ କରିବା ପାଇଁ ସେ ବ୍ୟବସ୍ଥାଟା କରାହେଉଛି। ତେଣୁ ଆମର ପର୍ବପର୍ବାଣୀ, ଶ୍ରୀମନ୍ଦିର ପର୍ବପର୍ବାଣୀ ଯେତେବେଳେ ମେନସନ୍ ହେଉଛି, ବହୁତ ଆସ୍ପେକ୍ଟ ତାକୁ ବି କନସିଡର କରାହେଉଛି। ମୁଁ ତ ତା ଭିତରେ ଯିବା କଥା ନୁହଁ, I am not expert. ତେଣୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ମଧ୍ୟ ଦିନ ଧାର୍ଯ୍ୟ କରାଯାଉଛି।
ସାର୍, ଶ୍ରୀମନ୍ଦିର
ଦିନ ଦିନ। ତେଣୁ ଆମର ଅମାବାସ୍ୟା ନାରାୟଣ ଅମାବାସ୍ୟା ଦିନ ଆମର ଯୋଉଟା 21 ତାରିଖ ଦିନ ପାଳନ।
ଶ୍ରୀମନ୍ଦିର ଯୋଉ ପୟାଶ୍ରାଦ୍ଧ ଯୋଉମାନେ ବଡ଼ବଡ଼ିଆ ଡାକିବାକୁ ଆସନ୍ତି, ପ୍ରଶାସନର ମଧ୍ୟ ରୋଲ ରହିଛି।
ନା, ସେଇଟା ଉପରେ ମୁଁ କିଛି ତାପରେ ମୁଁ କିଛି ଟିପ୍ପଣୀ ଦେଇପାରିବିନି ସେଇଟା ଉପରେ। ନା, ମୁଁ କହିଲି ତ ଆମ ଶ୍ରୀମନ୍ଦିର ନୀତି ଅମାବାସ୍ୟା ନାରାୟଣଙ୍କର ବିଜୟ, ମହୋଦଧିକୁ ବିଜୟ କରିବେ, ସେଇଟା ଆମର ଆସନ୍ତା 21 ତାରିଖ ଦିନ ପାଳନ।
ପଞ୍ଜିକା
ପଣ୍ଡିତ ସର୍ବସ୍ୱର 219 ପୃଷ୍ଠାରେ ସ୍ପଷ୍ଟ ଲିଖିତ ଅଛି, ଯଦି 2 ଦିନକୁ ଅମାବାସ୍ୟା ବ୍ୟାପ୍ତି ରହେ, ପରଦିନ ଯଦି ସୂର୍ଯ୍ୟାସ୍ତ ପରେ ଏକଦଣ୍ଡ ଥାଏ, ତାହେଲେ ପୂର୍ବଦିନ ପରିବର୍ତ୍ତେ ପରଦିନ ପାଳନ କରାଯିବ। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ଯଦି ପୟାଦା ଶ୍ରାଦ୍ଧ କରାଯାଏ, ତାହେଲେ ପିତୃପୁରୁଷମାନେ ଅସୁଖୀ ହୁଅନ୍ତି ବୋଲି ମଧ୍ୟ ସେହି ପଞ୍ଜିକା, ସେହି ଶାସ୍ତ୍ରରେ ଲିଖିତ ଅଛି। ସାରା ଭାରତରେ ତିଥି ସେଦିନ 5ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି। 5ଟା 15ରେ ସୂର୍ଯ୍ୟ ଅସ୍ତ ହେଉଥିବା ବେଳେ 5ଟା 55 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହୁଥିବାରୁ 40 ମିନିଟ୍ ଅମାବାସ୍ୟା ରହୁଛି, ଏକଦଣ୍ଡ ହେଉଛି 24 ମିନିଟ୍। ତେଣୁ 24 ମିନିଟ୍ ଠାରୁ ଆହୁରି 16 ମିନିଟ୍ ମଧ୍ୟ ଅଧିକ ରହୁଛି। ତେଣୁ ଏହା ନିଶ୍ଚିତ ଭାବରେ 21 ତାରିଖ ଦିନ ପାଳନୀୟ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ, ଯେଉଁମାନେ ଆଶ୍ୱିନ ମାସରେ ଅମାବାସ୍ୟା ଶ୍ରାଦ୍ଧ କରିନଥିବେ, ସେମାନେ କାର୍ତ୍ତିକ ମାସରେ ଅମାବାସ୍ୟା ଶ୍ରାଦ୍ଧ କରନ୍ତି ଏହି ଦୀପାବଳି ଅମାବାସ୍ୟା ଦିନ। ସେମାନେ ଯଦି 20 ତାରିଖ ଦିନ କରିବେ, ତାହେଲେ କ'ଣ ଚତୁର୍ଦ୍ଦଶୀ ତିଥିରେ ଅମାବାସ୍ୟା ଶ୍ରାଦ୍ଧ କରିବେ ନା ଆଗ ଦୀପଦାନ ଶ୍ରାଦ୍ଧ କରି ପିତୃପୁରୁଷଙ୍କୁ ବିଦାୟ ଦେଇ ତାପରଦିନ ପୁଣି ତାଙ୍କ ଶ୍ରାଦ୍ଧ କରିବେ? ସେଇ ପ୍ରଶ୍ନ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦେବା ଉଚିତ। ମୁଁ ଯୋଉ ଶାସ୍ତ୍ରୀୟ ମତ କହିଲି, ସେଇ ଆଧାରରେ ଦ୍ୱିତୀୟ ଦିନ ଯେହେତୁ ସୂର୍ଯ୍ୟାସ୍ତ ପରେ 40 ମିନିଟ୍ ରହୁଛି ଅମାବାସ୍ୟା, ତେଣୁ ନିଶ୍ଚିତ ଭାବରେ 21 ତାରିଖ ଦିନ ପାଳନୀୟ। ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯୋଉ ପଞ୍ଜିକାକୁ ସ୍ୱୀକୃତି ଦେଇଛି, ସେମାନଙ୍କ କ୍ୟାଲେଣ୍ଡର ମଧ୍ୟ 21 ତାରିଖ ରହିଛି ଏବଂ ସେଇ ଆଧାରରେ ସରକାର ମଧ୍ୟ 21 ତାରିଖ ଛୁଟି ଘୋଷଣା କରିଛନ୍ତି।
ଗତବର୍ଷ ମଧ୍ୟ ଏହିଭଳି 2 ଦିନ ଦୀପାବଳି ପାଳିଥିଲେ ଲୋକେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମତକୁ ଲୋକମାନେ ସମ୍ମତି ଜଣାଇବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।